ଜୟ ସୀତାରାମ। ମନ ଭିତରୁ ଭଲ ଲାଗୁନି, ମାନେ ଅବାଗିଆ ଫିଲିଂ ହେଉଛି। ଆପଣଙ୍କର ଇଚ୍ଛା ହେଉଛି ନା ଗାଳି କରିବା ପାଇଁ, ଭାରି ନିଜର ଭଡ଼ାସଟା ବାହାର କରିବା ପାଇଁ? ମୋର ବି ଭାରି ଇଚ୍ଛା ହେଉଛି। କିନ୍ତୁ ତା ପୂର୍ବରୁ ସାଉଥ ଆଫ୍ରିକା ପାଇଁ, ଖାସ କରି ଡେଭିଡ ମିଲାର ପାଇଁ ବଦଲା ନେଇଗଲା, ବଦଲା କମ୍ପ୍ଲିଟଲି ନେଇଗଲା। ଯେଉଁ ମୁମେଣ୍ଟରେ ଡେଭିଡ ମିଲର ଆସିଲା, 20 ରନ୍ରେ ତିନିଟା ୱିକେଟ୍ ଥିଲା, ଯେଉଁ ମୁମେଣ୍ଟରେ ଡେଭିଡ ମିଲର ଆସିଲା, ଆଜି ଏକ୍ଜାକ୍ଟଲି ସେଇ ପରିସ୍ଥିତିରେ ଆମ ପିଲା ବି ଥିଲେ, ତିଲକ ବର୍ମା ଥିଲା, ସୂର୍ଯ୍ୟକୁମାର ଯାଦବ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଥିଲା। କିନ୍ତୁ ସେଇ ଜାଗାରେ ଏକ୍ସପିରିଏନ୍ସ ଆଉ ନିଜର ଯେଉଁ ଜୁନୁନ ଥିଲା, ଇଣ୍ଡିଆକୁ ନାକରେ ପାଣି ପିଇବା ପାଇଁ ସାଉଥ ଆଫ୍ରିକା ତାର ବଦଲା କମ୍ପ୍ଲିଟ୍ କଲା, କମ୍ପ୍ଲିଟ୍ କଲା। ବିଶ୍ୱାସ କର, ଇମାଜିନ୍ କରିବ ନାହିଁ, ଆମର ଯେଉଁ ଗର୍ବ ଥିଲା, ଷ୍ଟାର ସ୍ପୋର୍ଟସରେ ଆରମ୍ଭ ହେଲା ବେଳକୁ ମ୍ୟାଚ୍ 300ର ଆଲାରାମ ବାଜିଗଲାଣି, ଏସା ହେଇଗଲାଣି। ଆଜି ପର୍ଯ୍ୟନ୍ତ କୌଣସି ଆର ପୂର୍ବ ୱାର୍ଲଡ କପ୍ରୁ ଏ ୱାର୍ଲଡ କପ୍ ଯାଏ ଇଣ୍ଡିଆ କୌଣସି ମ୍ୟାଚ୍ ହାରେନି। ଆଉ କମେଣ୍ଟେଟର ଯେଉଁ ଭାଣ୍ଡାମି କରୁଛନ୍ତି, ଆକାଶ ଚୋପ୍ରା, ବୀରେନ୍ଦ୍ର ସେହୱାଗ, ଇରଫାନ ପଠାନ, ନବଜୋତ ସିଂ ସିଦ୍ଧୁ, ଯେଉଁ ଭାଣ୍ଡାମି ଚାଲିଛି କମେଣ୍ଟରେ, ଆପଣ ଇମାଜିନ୍ କରିପାରିବେନି। ଆକାଶର ଅଶ୍ୱମେଧ ଘୋଡ଼ା ଛଡ଼ା ହେଇଯାଇଛି, ତାକୁ କେହି ଧରିପାରିବେ ନାହିଁ, ହରେଇ ପାରିବେ ନାହିଁ। ଏଡ଼େ ଏଡ଼େ ପବନ ଫୋପାଡ଼ୁଛନ୍ତି, ସେଇଥିପାଇଁ ଇଣ୍ଡିଆ ଆଜି ହାରିଛି। ମୋତେ ଗୋଟେ ତମେ ସିମ୍ପଲ ଫଣ୍ଡା କୁହ, ତମେ ଆଜି ୱାସିଂଟନ ସୁନ୍ଦରକୁ ଖେଳେଇଲ କ'ଣ ପାଇଁ? ମୋ କଥା ତମେ ଏକମତ, ତମେ କମେଣ୍ଟ ବକ୍ସରେ ଲେଖିବ ଇଣ୍ଡିଆ ଆଜି କାହା ପାଇଁ ହାରିଲା। ମୁଁ କହିବି ଇଣ୍ଡିଆ କାହା ପାଇଁ ହାରିଲା। ମୋତେ ତମେ କୁହ, ୱାସିଂଟନ ସୁନ୍ଦରକୁ ତମେ ଖେଳେଇଲ ଆଜି କ'ଣ ପାଇଁ? ତମ ପାଖରେ ଅକ୍ଷର ପଟେଲ ଥିଲା, ଯିଏ ପୂର୍ବ ୱାର୍ଲଡ କପ୍ର ହିରୋ ଥିଲା। ତମେ ଆଜି ୱାସିଂଟନ ସୁନ୍ଦର କ'ଣ ପାଇଁ ଖେଳେଇଲ? ସାଉଥ ଆଫ୍ରିକାର ମାନେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ଦେଖି ଡିକକ୍, ରିକଲ୍ଟନ ଆଉ କିଏ ଥିଲା, ଡେଭିଡ ମିଲର, କ'ଣ ତାଡ଼ି ପକେଇଲା ୱାସିଂଟନ ସୁନ୍ଦର ଆସି? କ'ଣ କରି ପକେଇଲା? ନା ବୋଲିଂରେ ନା ବ୍ୟାଟିଂରେ। ଅକ୍ଷର ପଟେଲ ଥିଲେ କ'ଣ କରିଥାନ୍ତା? ମୁଁ ତମକୁ କହୁଛି, ଯୋଉ ଓଭରରେ ୱାସିଂଟନ ସୁନ୍ଦର ନା, ତମେ ଭାବୁଛ ଯୋଉମାନେ ଖାଲି ବାମ ବୋଲର, ସେଇମାନେ କେବଳ ବାମ ବ୍ୟାଟ୍ସମ୍ୟାନ ତାଙ୍କୁ ଖାଲି ମାରିବେ? ଆଉ କ'ଣ ବାମ ବୋଲର ତାକୁ ଡିଫେକ୍ଟ କରିପାରିବନି? ବାମ ବୋଲର କ'ଣ ଡିକକକୁ ହରେଇ ପାରିବନି କି ରିକଲ୍ଟନକୁ ହରେଇ ପାରିବନି? ଆଉ ସେ ବୋଲର କାହିଁକି ହେଇଛି? ଖାଲି ତ ଡାଉଁକୁ ବୋଲିଂ କରିବା ପାଇଁ ବାମ ବୋଲର ତିଆରି ହେଇଛି କି? ତମେ ଅକ୍ଷର ପଟେଲ ବସେଇଲେ କ'ଣ ପାଇଁ? ସେ ଭାଇସ୍ କ୍ୟାପ୍ଟେନ୍, ଷ୍ଟେଡି ପ୍ଲେୟାର। ଆଜି ସେ ଜାଗାରେ ୱାସିଂଟନ ସୁନ୍ଦର ଯୋଉ ଜାଗାରେ ଆଇଲା, ସେ ଜାଗାରେ ଯଦି ଆଜି ଆସିଥାନ୍ତା କିଏ? ଅକ୍ଷର ପଟେଲ ନା, 2024 ୱାର୍ଲଡ କପ୍ ଦେଖିଛ ତ କେମିତି ପରଫର୍ମାନ୍ସ ଦେଇଥିଲା? ୱିକେଟ୍ ରଖିଥାନ୍ତା, ଆଟଲିଷ୍ଟ ୱିକେଟଟା ଫୋପାଡ଼ିକି ଯାଇନଥାନ୍ତା, ଦାନାରେ ୱିକେଟ୍ ଦେଇ ପଳେଇଲା। ପ୍ରଥମ। ସେକେଣ୍ଡ ଜିନିଷ ହେଲା, ମୂଷାମାନଙ୍କ ଉପରେ ଯୋଉ ତମେ ଏକ୍ସପେରିମେଣ୍ଟ କର ନା, କୌଣସି ନୂଆ ଭାଇରସ ଆସିଲେ କି କ'ଣ ଆସିଲେ, ସେମିତି ତମେ ଇଣ୍ଡିଆ ଟିମ୍ରେ ମାନେ ଏକ୍ସପେରିମେଣ୍ଟ ଚାଲିଛି, ଖାସ କରି ଗମ୍ଭୀର। ମୋତେ ଲାଗୁଛି ସବୁ ଗମ୍ଭୀର ପ୍ଲାନ୍। ତମକୁ ଅଇକା ଦେଖିଲ ତିଲକ ବର୍ମା ଏତେ ଥର ଫ୍ଲପ୍ ହେଲାଣି, ତମେ ସଞ୍ଜୁ ସାମସନକୁ ଚାନ୍ସ ଦେଇଥାନ୍ତ। ନୋ ଡାଉଟ୍, ମୁଁ ଏବେ ବି କହୁଛି ଅଭିଷେକ ଶର୍ମା ଟିମ୍ରେ ରହିବା ଦରକାର। ମୋ କଥାକୁ ତମେ ଖରାପ ଲାଗିପାରେ, ତମେ ଗାଳି ଦେଇପାର। ଅଭିଷେକ ଶର୍ମା ଯେତିକି ମ୍ୟାଚ୍ ଜିତେଇଛି, ମେ ବି ତାର ଫର୍ମ ନାହିଁ, ତାକୁ ଯଦି ଆମେ ଏକ ମ୍ୟାଚ୍ରୁ ବାହାର କରିଦେବ ନା, ଇଣ୍ଡିଆ ପାଇଁ କି ବଡ଼ ସଦମା। ଖାଲି ଅଭିଷେକ ଶର୍ମା ନାଁରେ ଅଧା ଲୋକଙ୍କର ବ୍ଲଡ ଶୁଖିଯାଉଛି। ତା ଟାଇମ୍ ଫେରିଛି, 0ରୁ 14କୁ ଆସିଛି। ମୁଁ କହୁଛି, ମୋ କଥାକୁ ତମେ ମଜାକ ଲାଗିପାରେ, ଗାଳି ଦେଇପାର, କିନ୍ତୁ ଅଭିଷେକ ଶର୍ମାକୁ ଆଉ ଚାନ୍ସ ଦିଆଯାଉ, ଖାସ କରି ସୁପର ଏଟ୍ରେ ଚାନ୍ସ ଦିଆଯାଉ। ଏଇଟା ମୋ ପର୍ସନାଲ ଫିଲିଙ୍ଗସ୍। କିନ୍ତୁ ତିଲକ ବର୍ମାକୁ ନୁହେଁ, ଜମାରୁ ନୁହେଁ ତିଲକ ବର୍ମାକୁ। ତା ଜାଗାରେ ସଞ୍ଜୁ ସାମସନ ଖେଳିବା ଦରକାର। ଏଇଟା ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ। ଆପଣମାନଙ୍କର କ'ଣ ପଏଣ୍ଟ ଅଫ୍ ଭ୍ୟୁ ତ ଅଲଗା କଥା, ଖରାପ ଲାଗିଲେ ଗାଳି ବି ଦେଇପାରିବେ, କିନ୍ତୁ ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ, ଦେଢ଼ ବର୍ଷ ହବ ଅଭିଷେକ ଶର୍ମା ଯେଉଁ ବାହାରେ ନିଜର ଖାପ ମାନେ ଛାଡ଼ିନି, ଭୟଟା ଛାଡ଼ିନି, ସେଇଟା ମାନେ ବରକରାର ରହିବା ଦରକାର, ତା ଫର୍ମ ଫେରି ଆସିବ। କିନ୍ତୁ ସଞ୍ଜୁ ସାମସନ ଖେଳିବା ଦରକାର ତିଲକ ବର୍ମା ଜାଗାରେ, ନୋ ଡାଉଟ୍ସ। ମୁଁ ଆଜି କହୁଛି ଇଣ୍ଡିଆ କାହିଁକି ହାରିଲା, ତାର ଓଭର କନଫିଡେନ୍ସ ପାଇଁକି, ଆଉ କୋଉଥିପାଇଁ କି ନୁହେଁ। ଇଣ୍ଡିଆର ଓଭର କନଫିଡେନ୍ସ ପାଇଁକି ଆଜି ଇଣ୍ଡିଆ ହାରିଛି। ଯେତେବେଳେ 20 ରନ୍ରେ ତିନିଟା ୱିକେଟ୍ ଥିଲା, ଡେଭିଡ ମିଲର ଆସିଥିଲା, ପାର୍ଟନରସିପ୍ ଚାଲିଥିଲା ବ୍ରେଭିସ୍ ସହିତ, ସେ ଜାଗାରେ ତମକୁ ଆଟାକିଂ ବୋଲିଂ ଦରକାର ଥିଲା, ଆଟାକିଂ କରିବାର ଥିଲା, ସ୍ଲିପ୍ ଜଗେଇବାର ଥିଲା। ବରୁଣ ଚକ୍ରବର୍ତ୍ତୀ ମାଡ଼ ଖେଳେ ତ ଆଉ ତାକୁ ଆଉଟ୍ ଓଭର ଦେବାର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାକୁ କଣ୍ଟିନ୍ୟୁ ତମେ ଦେଲ, ନୋ ଡାଉଟ୍। ଶିଭମ ଦୁବେକୁ ଦେଇ କ'ଣ ପାଇଲ? 2 ଓଭରରେ 32 ରନ୍, ଗୋଟାଏ ୱିକେଟ୍। ତମେ କେମିତି ତମକୁ ବୁଝେଇବି, ସେ ଜାଗାରେ ନା ବ୍ୟାଟ୍ସମ୍ୟାନ୍ ମୁଣ୍ଡରେ ଏତେ ପ୍ରେସର ଥାଏ ନା, ତମ ବଡି ଲାଙ୍ଗୁଏଜ ତାଙ୍କୁ ହରେଇ ଦେବ। କିନ୍ତୁ ମୁଁ ଦେଖିଲି 20 ରନ୍ ତିନିଟା ୱିକେଟ୍ ଗଲା, ଇଣ୍ଡିଆ ବହୁତ କାଜୁଆଲ ହେଇଗଲା। ହଁ ଚାରି, ହଁ ନର୍ମାଲ, ସେ ବେଶୀ ରିସ୍କ ବି ନେଲେନି, ଭଲ ସଟ୍ ଖେଳିଲେ। ତମେ ନିଜ ଭିତରେ ସେଟା ଆଗ୍ରେସନ ଆସିବା ଦରକାର। ମେ ବି ବୁମରାକୁ ଆଉଟ୍ ଓଭର ଦେଇ ଦେଇଥାନ୍ତ, ମେ ବି ପାୱାର ପ୍ଲେରେ ବୁମରାର ଆଉଟ୍ ଓଭର ସାରି ଦେଇଥାନ୍ତ। ନଈ ପଡ଼ିଥିବ ଯେତିକି ବେଳେ, ବିଧାଟା ମାରିବ ସେତିକି ବେଳେ। ମେ ବି ବୁମରାର ଆଉଟ୍ ଓଭର ଦେଇ ବୁମରା ପାଇଁ ବି ତାଳି ହେଇଯାଉ। 4 ଓଭରକୁ 15, 4 ଓଭରକୁ 15, 2ଟା ୱିକେଟ୍। ବୁମରା ପାଇଁ ତାଳି ହେବା ନିହାତି ଜରୁରୀ। ତମେ ସେ ଟାଇମ୍ ତମ ଆଟାକିଂ କାହିଁ? ୱାସିଂଟନ ସୁନ୍ଦର କ'ଣ ପାଇଁ ଖେଳୁଥିଲ? ଓଭର ଗୋଟାଏ ଓଭର ଦେଇ ବସେଇଦବ। କି କାମ! ମାନେ ଇଣ୍ଡିଆର ଏଇ ଖାମଖିଆଲି ପାଇଁକି ଇଣ୍ଡିଆ ଆଜି ହାରିଛି। ଆଉ ଇଣ୍ଡିଆ ଯେଉଁ ଏକ୍ସପେରିମେଣ୍ଟ କରୁନି, ମୁଁ ଆକୁ ଖେଳେଇବି, ତାକୁ ଖେଳେଇବି, ଏତେ ମୋତେ ଗୋଟେ କଥାକୁ ଆଠଟା ବ୍ୟାଟ୍ସମ୍ୟାନ୍ ଖେଳିବା କ'ଣ ଦରକାର ଥିଲା? ତମେ କୁଲଦୀପ ଯାଦବକୁ ଯେଉଁ ନେଇକି ଆଇଛ, ବାହାରେ ବସେଇବା ପାଇଁ ନେଇକି ଆଇଛ, ଖାଲି ପାଣି ପିଇବା ପାଇଁ? ଆରେ ତମ ପାଖେ ଯଦି ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଈଶାନ କିଶାନ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଏମାନେ ଯଦି ଉପରୁ କିଛି ତାଡ଼ି ପାଇଲେ ନାହିଁ, 8 ନମ୍ବର ବ୍ୟାଟ୍ସମ୍ୟାନ୍ ଆସିକି ଅକ୍ଷର ପଟେଲ ହଉ କି ୱାଶିଂଟନ ସୁନ୍ଦର କ'ଣ ତାଡ଼ି ପକେଇବ? ଆଜି କ'ଣ ତାଡ଼ି ପକେଇଲା? ସେ ଟାଇମ୍ରେ ତମେ ତ ଆଉ ଗୋଟେ ବୋଲର ଖେଳି ପାରିଥାନ୍ତ, କୁଲଦୀପ ଯାଦବ। ଆରେ ଅଧା ଭୟ, ବରୁଣ ଚକ୍ରବର୍ତ୍ତୀର ଭୟ ଯେତିକି ନାହିଁ, ସେ ହୁଏତ ମେ ବି ନମ୍ବର ୱାନ୍ ର୍ୟାଙ୍କ ବୋଲର ହେଇଥାଇପାରେ, କିନ୍ତୁ କୁଲଦୀପ ଯାଦବର ଭୟ ନା ସବୁ ଟିମ୍ ପାଖରେ ଅଛି। ତମେ କୁଲଦୀପ ଯାଦବକୁ ଖେଳେଇବା କଥା। ମେ ବି ୱାଶିଂଟନ ସୁନ୍ଦରକୁ ବସେଇ ଦେଇଥାନ୍ତ, କୁଲଦୀପ ଖେଳେଇଥାନ୍ତ। ଅକ୍ଷର ପଟେଲ ଯୋଉ ଟାଇମ୍ରେ ଭଲ ପରଫର୍ମାନ୍ସ କରିକି ଆଇଛି, ତମେ ତାକୁ ବସେଇ ଦେଉଛ ଭାଇସ୍ କ୍ୟାପ୍ଟେନ୍ ହେଇକି। ଆଉ ମୁଁ କହୁଛି, ନୋ ଡାଉଟ୍ସ, ଇଣ୍ଡିଆ ଆଜି ହାରିଛି। ଜେନୁଇନଲି ମୋ ମନ ଦୁଃଖ ଥିଲା, କିନ୍ତୁ ଏବେ ମୁଁ ରିଏଲାଇଜ୍ କରୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ ଆମ ପାଇଁକି କାଳ। ନଭେମ୍ବର 2023, 19 ନଭେମ୍ବର ନା କିଏ ଭୁଲିଛି ନା କିଏ ଭୁଲିବ। ଆଜି ସେଟା ରିପିଟ୍ ଟେଲିକାଷ୍ଟ ହେଲା ସେଇ ଷ୍ଟାଡିୟମରେ। ସେଇଟା ଆମ ପାଇଁକି ଅନଲକି ଷ୍ଟାଡିୟମ କହିଲେ ଚଳେ, କିନ୍ତୁ ତାହାଠୁ ଅନଲକି ହେଲା ଇଣ୍ଡିଆର ଓଭର କନଫିଡେନ୍ସ, ଆଉ କିଛି ବି ନାହିଁ। ଇଣ୍ଡିଆର ଓଭର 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 କନଫିଡେନ୍ସ। କେବେ ମାର୍କ କରିବ, ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ ନୋ ଡାଉଟ୍ସ ବହୁତ ବହୁତ ଭଲ ଆନ୍ସର ଦେଉଛି, ବଢ଼ିଆ ବଢ଼ିଆ ଆନ୍ସର ଦେଉଛି, ନୋ ଡାଉଟ୍ସ। ତାକୁ କାମରେ ପରଫର୍ମାନ୍ସ କରିବା ଦରକାର। ନେଦରଲ୍ୟାଣ୍ଡ ଏଗେନଷ୍ଟରେ ବାଡ଼େଇ, ୟୁଏସ୍ଏ ଏଗେନଷ୍ଟରେ ବାଡ଼େଇ ଆମର କିଛି ଫାଇଦା ନାହିଁ। ଆମେ ପାକିସ୍ତାନକୁ ବି ସେଇମାନଙ୍କ ସହିତ କ'ଣ ମାନେ ଗଣନା କରୁଛୁ। ଯେଉଁ ଜାଗାରେ ତମ ଖେଳ ଦେଖା ମାନେ ଦେଖେଇବାର ଥିଲା, ସେ ଜାଗାରେ ତମ ଖେଳ କାହିଁ? 300 ଆଲର୍ଟ, ଇଏ ଆଲର୍ଟ, ଚର୍ବି ମାଡ଼ିଗଲାଣି, ଚର୍ବି ଝଡ଼ିବା ଦରକାର। ଯେଉଁଟାକି ସାଉଥ ଆଫ୍ରିକା ଆଜି ଇଣ୍ଡିଆର ଚର୍ବି ବାହାର କରିକି ଫୋପାଡ଼ିଛି, ଛେଲି ଦେଇଛି ଜୀବ ଛେଲିଆରେ, ଜୀବ ଛେଲାରେ ମିଲାର ଛେଲି ଦେଇଛି। ଆଉ ମିଲାର ପାଇଁକି ହ୍ୟାଟ୍ସଅପ୍, ବ୍ରେଭିସ୍ ପାଇଁକି ହ୍ୟାଟ୍ସଅପ୍, ଷ୍ଟବ୍ସ ପାଇଁକି ହ୍ୟାଟ୍ସଅପ୍। ମାନିଗଲି, ମାନିଗଲି। ଲୁଙ୍ଗି ଇଙ୍ଗିଡ଼ି ପାଇଁକି ଆହୁରି ବଡ଼ ତାଳି। ରାବଡ଼ାଠୁ ବେଷ୍ଟ ବୋଲର ହେଲା ଇଙ୍ଗିଡ଼ି। ତାର ସ୍ଲୋଅର ୱାନ୍ ନା, ଆମ କଟରେ, ଆମ ସରି, ଆମ ଟେନିସ୍ ବଲ୍ରେ କହୁଛେ ଛିଣ୍ଡା। ବଲ୍ଟା ଆସିବ, ସେଇଠି ଡିପ୍ କରିବ। ବ୍ୟାଟ୍ସମ୍ୟାନ୍ ଭାବୁଥିବ ଓଭର ପିଚ୍ ଫୁଲଟେଜ୍ ହେବ, ହାଇ ଲାଇନ୍ ଆସିବ, ସେଇଠି ଡିପ୍ କରିବ। ଯେଉଁମାନେ ଟେନିସ୍ ବଲ୍ ଖେଳନ୍ତି ତାକୁ କୁହାଯାଏ ଛିଣ୍ଡା ବଲ୍, ଯେଉଁଟାକି ଶଳା ଇଏ ପକଉଛି ନ୍ୟାସନାଲରେ ଇଙ୍ଗିଡ଼ି ପକଉଛି। ଲେଗ୍ କଟର, ଅଫ୍ କଟର, ଛିଣ୍ଡା, ସ୍ଲୋଅର ୱାନ୍ ମାରିବା ଇମ୍ପସିବଲ୍। ଅଧା ସେଇ ବ୍ରେକ୍ଡାଉନ୍ କରିଦେଲା, ସେଇ ବ୍ରେକ୍ଡାଉନ୍ କରିଦେଲା। ଆଉ ଅଭିଷେକ ଶର୍ମା ପାଇଁ ଏତିକି କହିବି, ନୋ ଡାଉଟ୍ସ, ଫର୍ମ ନାହିଁ, ଫର୍ମ ଆସିବ। ଫର୍ମ ଟେମ୍ପରାରୀ ନୁହେଁ, କ୍ଲାସ୍ ପରମାନେଣ୍ଟ। ତାର ଫର୍ମ ଫେରି ଆସିବ। ତା ଉପରେ ଏକ୍ସପେରିମେଣ୍ଟ କରନା। ଏକ୍ସପେରିମେଣ୍ଟ କରିବାର ଅଛି ଯଦି ତିଲକ ବର୍ମାକୁ ବସାଅ, ସଞ୍ଜୁ ସାମସନକୁ ଏଣ୍ଟ୍ରି କର, ଅକ୍ଷର ପଟେଲକୁ ଖେଳ, ମ୍ୟାଚ୍ ୱିନିଂ ହିରୋ ସିଏ। ଆଉ ତମେ ଯେଉଁ ଛାତି ଉଡ଼ୁଛି, ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଇଣ୍ଡିଆର ଯେଉଁ କମେଣ୍ଟର ମାନଙ୍କୁ ମୋ କଥା ତ ପହଞ୍ଚିବନି, ଯଦି ତମେ ଯାଇକି ତା ୱେବସାଇଟ୍ରେ କୁହ, ଭାଇ ଏତେ ତମେ ବଡ଼ ବଡ଼ ଫୋପାଡ଼ ନା, ଯେତିକି ଦରକାର ସେତିକି କଥା କୁହ। ସାମ୍ନା ବାଲା ଟିମ୍ ଏଠି ଗୁଲି ଖେଳିବା ପାଇଁ ଆସେନି, ସିଏ ବି କ୍ରିକେଟ ଖେଳିବା ପାଇଁ ଆସିଛି। ତମେ ଯେଉଁ ଏତେ ବଡ଼ ବଡ଼ ପବନ ଫୋପାଡ଼ୁଛ, ଇଣ୍ଡିଆ ଟିମ୍ ଖେଳି ସାରିଲା ପରେ ଯାଇ ନିଜ ଇନଷ୍ଟାଗ୍ରାମ ରିଲ୍ ଚେକ୍ କରୁଥିବ, ଛାତି ଚଉଡ଼ା ହେଇଯାଇଛି। ସେଥିପାଇଁ ଆଜି ଯେଉଁ ଚଉଡ଼ାଟାକୁ କିଏ ଆମର ମିଲାର, ଷ୍ଟବ୍ସ, ବ୍ରେଭିସ୍, ନିଙ୍ଗିଡ଼ି ସତ ଟିମ୍ ବାଡ଼େଇ ବାଡ଼େଇ ସିଧା କରି ଛିଲି ଦେଲେ। ଆଉ ମୋ ମନ ଖୁସି, ଇଣ୍ଡିଆ ହାରିଛି। ହଁ, ଯଦି ଶୁଭ ସଂକେତ କହିବି ଇଣ୍ଡିଆ ପାଇଁ କ'ଣ, 2023ରେ ଇଣ୍ଡିଆ ସବୁତକ ଜିତିଗଲା, ନଜର ଲାଗିଗଲା, ଫାଇନାଲ ହାରିଗଲା। ଏଥିରେ ଇଣ୍ଡିଆ, ହଁ, 2024ରେ ଅନଷ୍ଟପେବଲ୍ ଜିତିଗଲା, କିଛି ହାରିନି। ରିପିଟ୍ ହେବ ଏଇଟା। କେଉଁଟା? 2023ରେ ଗୋଟାଏ ହାରିଥିଲା। ମୁଁ ଏବେ ବି କହୁଛି, 2026ରେ ଇଣ୍ଡିଆ ଗୋଟାଏ ହାରିଛି, ଭାଗ୍ୟ ଭଲ ସୁପର ଏଇଟ୍ରେ ହାରିଛି, ଫାଇନାଲ ନୁହେଁ। ଇଣ୍ଡିଆ ମ୍ୟାଚ୍ ଜିତିବ। ମୁଁ କହୁଛି ଏବେ ଆମ ଏ ଗ୍ରୁପରୁ ଇଣ୍ଡିଆ ସାଉଥ ଆଫ୍ରିକା ଯିବେ, ସେପଟୁ ଆସିବ ନ୍ୟୁଜିଲାଣ୍ଡ ଇଂଲଣ୍ଡ। ପୂର୍ବ ମ୍ୟାଚ୍ ପୂର୍ବ ଭିଡ଼ିଓରେ ବି କହିଦେଇଛି। ଆ ପରେ ଫାଇନାଲ ହେବ ଇଣ୍ଡିଆ ସାଉଥ ଆଫ୍ରିକା ବିଷୟରେ, ସାଉଥ ଆଫ୍ରିକାର ଇଣ୍ଡିଆ ସାଉଥ ଆଫ୍ରିକା ପୁଣି ଏଗେନ୍ ଫାଇନାଲ ହେବ ଆଉ ଇଣ୍ଡିଆ ଜିତିବ। ଏଇଟା ମୋର ପ୍ରେଡିକ୍ସନ୍, ମେ ବି ମୁଁ ରଙ୍ଗ ହେଇପାରେ। ଆପଣ ଇମାଜିନ୍ କରିବେନି, ବଡି ପୁରା ଟାୟାର୍ଡ଼ ଅଛି, ବଡି ପୁରା ଟାୟାର୍ଡ଼ ଅଛି, ବଡି ଗ୍ୟାସ୍ ହେଇଯାଇଛି, ଟ୍ରାଭେଲ୍ କରିକି ଆସିଛି, ବହୁତ ଟାୟାର୍ଡ଼ ଅଛି, ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଏଇ ଯେଉଁ ଆଙ୍କର ଗର୍ବଟାକୁ ଭାଙ୍ଗିଛି ଯେଉଁ ସାଉଥ ଆଫ୍ରିକା, ମୁଁ ଭାବିଲି ଆପଣଙ୍କୁ ନ କହିକି ରହିପାରିବିନି। ମୁଁ ଚାହୁଁଥିଲି ଇଣ୍ଡିଆର ଗର୍ବ ଭାବୁ, ଟିକେ ଥାମା, ଟିକେ ଦବିଯାଅ, ତଳକୁ ଆସ ଭାରି, ମୁଣ୍ଡ ତଳକୁ କର। ଆଉ ଖାସ କରି ଗୌତମ ଗମ୍ଭୀର କି ନା ମୋତେ ଲାଗୁଛି ସେ କୋଚ୍ ହେବାର ଚଳିବ। ଗୋଟାଏ ହାରିଗଲେ ବି ଆମେ ସପୋର୍ଟ କରିବା ଦରକାର ଇଣ୍ଡିଆକୁ। ମୋର ବି ଯଦି କିଛି ମୁଁ ଆମ ଟିମ୍ ବିଷୟରେ କହିଦେଇଛି, ସେଥିପାଇଁ କ୍ଷମା କରୁଛି। ଆମ ଟିମ୍ ଇଣ୍ଡିଆ ଆଗକୁ ଜିତିବ। ଆମେ ଯେତେବେଳେ ଭଲ ପରଫର୍ମାନ୍ସ କରୁଥିଲେ, ଆମେ ସପୋର୍ଟ କରୁଥିଲେ। ହଁ, ଖରାପ ପରଫର୍ମାନ୍ସ ଚାଲିଛି, ଆମେ ରାଗ ରୁଷାରେ ଫ୍ୟାନ୍ ମାନେ କହିଦେଇ ପାରିବା। ନୋ ଡାଉଟ୍ସ, ଆମ ଟିମ୍ ବେଷ୍ଟ, ଆମ ଟିମ୍ ଜିତିବ। ଗୌତମ ଗମ୍ଭୀର ବି ବେଷ୍ଟ, ଇଣ୍ଡିଆ ୱାର୍ଲଡ କପ୍ ନେବ। ଯଦି ମୁଁ କିଛି ବି ଆମ ଟିମ୍ ବିଷୟରେ ନେଗେଟିଭ୍ ଖରାପ କହିଦେଇଥିବି, ସେଥିପାଇଁ ଆଜ୍ ଏ ଫ୍ୟାନ୍ ହିସାବରେ ନେବ। ଆପଣମାନଙ୍କୁ ଯେମିତି ଦୁଃଖ ଲାଗୁଛି, ମୋତେ ବି ସେଇଟା ଦୁଃଖ ଲାଗୁଛି, ହଜମ ହେଉନି। ଦେହ ଖରାପ ଥାଇକି ଭିଡ଼ିଓ କରୁଛି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲରେ କେଉଁ ଟିମ୍ ଦୁଇଟା ଯିବ? ମୋର ପ୍ରିଡିକ୍ସନ୍ ହେଲା India South Africa final, India win. ଜୟ ସୀତାରାମ।